ବାଲେଶ୍ୱରରେ ହେବ ଟଙ୍କା ପାଇଁ କାଗଜ କଳ। ଏଥିପାଇଁ ଆରବିଆଇର ଏକ ପ୍ରତିନିଧି ଦଳ କାରଖାନା ଥିବା ସ୍ଥାନ ପରିଦର୍ଶନ କରିଛନ୍ତି। ଏଥିପାଇଁ ଆବଶ୍ୟକ 150 ଏକର ଜମି ଅଧିଗ୍ରହଣ କରାଯିବ। ତେବେ ଉକ୍ତ କାରଖାନାକୁ ରାସ୍ତା, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ୍ ସଂଯୋଗ ନେଇ ମଧ୍ୟ ସମୀକ୍ଷା କରାଯାଇଛି। ଏହି ଅଞ୍ଚଳ ବନ୍ୟାପ୍ରବଣ ହୋଇଥିବାରୁ ଏହାକୁ ନେଇ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯାହା ସୂଚନା, ବାଲେଶ୍ୱରରେ ଟଙ୍କା ପାଇଁ କାଗଜ କଳ ହେବ। ଆରବିଆଇର ପ୍ରତିନିଧି ଦଳ କାରଖାନା ହେବା ସ୍ଥାନ ମଧ୍ୟ ପରିଦର୍ଶନ କରିଛନ୍ତି। ପରିଦର୍ଶନ ପରେ କେତେ ସନ୍ତୋଷ ପ୍ରକାଶ କରିଛନ୍ତି ଆଉ କଣ କଣ ଆବଶ୍ୟକ, ଜିଲ୍ଲା ପ୍ରଶାସନ ସହିତ କଣ ଆଲୋଚନା ହୋଇଛି, କେବେ ଏହାର କାମ ଆରମ୍ଭ ହେବ?
ନିହାତି ଦେଖନ୍ତୁ ପୂଜା, ଆଜି ଆରବିଆଇର ଏକ ତିନି ଜଣିଆ ପ୍ରତିନିଧି ଦଳ ଆସିଥିଲେ, ଯିଏକି ପ୍ରୋଜେକ୍ଟର ଯିଏ ହେଡ୍ ଅଛନ୍ତି ମାନସ ମହାନ୍ତି ଏବଂ ଆଲୋକ ମହାପାତ୍ର, ତାଙ୍କ ସହିତ ଆଉ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସିଥିଲେ। ଏବଂ ପ୍ରଥମେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ଯୋଉ ପ୍ରୋଜେକ୍ଟ ଯୋଉ ସାଇଟ୍ରେ ହେବା ପାଇଁ ଯାଉଛି, ସେ ସାଇଟ୍ ପରିବା ପୂର୍ବରୁ ସେ ଆଲୋଚନା କରିଥିଲେ ଏବଂ ପରେ ପଦା ବଡ଼ଗାଁ ଯୋଉ ଜାଗାରେ ହେଉଛି, ରେମୁଣା ବ୍ଲକର ପଦା ବଡ଼ଗାଁ, ସେ ଅଞ୍ଚଳକୁ ଯାଇଥିଲେ ପରିଦର୍ଶନ କରିବା ପାଇଁ। ଏବଂ ସର୍ବପ୍ରଥମେ ଯାହା ଆଜିର ଯୋଉ ଟାର୍ଗେଟ ଥିଲା ବା ଯୋଉ ପାଇଁ ଆସିଥିଲେ ସେମାନେ, ମୁଖ୍ୟତଃ ପ୍ରଥମ କଥା ହେଉଛି ଇଲେକ୍ଟ୍ରିସିଟି, ରୋଡ ଏବଂ ୱାଟର, ଡ୍ରିଙ୍କିଂ ୱାଟର, ଏଇସବୁ ଯୋଉ କଥା ରହିଛି ଏ ପ୍ରୋଜେକ୍ଟ ପାଇଁ ଦରକାର, ତେଣୁ ଏ ସବୁ ସମ୍ପର୍କରେ ସେ ଆଲୋଚନା କରିଥିଲେ। ଦ୍ୱିତୀୟ କଥା ହେଉଛି ପ୍ରୋଜେକ୍ଟ ସାଇଟ୍କୁ ଯାଇ ସେ ସବୁ ପରିଦର୍ଶନ କରିଥିଲେ ଏବଂ ତା ସହିତ ଜିଲ୍ଲାପାଳ ଏବଂ ଯୋଉ ସ୍ଥାନୀୟ ତହସିଲଦାର ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ, ଏମାନେ ସମସ୍ତେ ଥିଲେ। ତା ସହିତ ଇଡକୋର ବରିଷ୍ଠ ଅଧିକାରୀମାନେ ମଧ୍ୟ ଥିଲେ ଏବଂ ଡିଭିଜନାଲ ମ୍ୟାନେଜର ସିଏ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ଆଲୋଚନା କରିସାରିବା ପରେ ଯେ ମୋଟାମୋଟି କେତେ ଏକର ଜାଗା ଦରକାର, ଯେ ପୂର୍ବରୁ ମଧ୍ୟ ସେ ଟିମ୍ ଆସିଥିଲେ ଆଗରୁ ଦୁଇଥର, ଆଜି ତୃତୀୟ ଥର ପାଇଁ ଆସିଛନ୍ତି। ତେଣୁ ଏକଥା ମଧ୍ୟ ଜିଲ୍ଲାପାଳ କହିଥିଲେ, ଗୋଟେ ପ୍ରକାର ଆଶା ଉଜ୍ଜଳ ହେବା ପାଇଁ ଯାଉଛି ଯେ ବାଲେଶ୍ୱରରେ ଖୁବ୍ ଶୀଘ୍ର ଏଇ ପେପର ମିଲ୍, ଆରବିଆଇର ଯୋଉ ପେପର ମିଲ୍ ଯୋଉଥିରେ ଟଙ୍କା ଛପାଯିବ, ଏହି ପ୍ରତିଷ୍ଠା ହେବା ପାଇଁ ଯାଉଛି। ଏବଂ ସବୁଠାରୁ ଗୋଟେ ବଡ଼ ପ୍ରତିବନ୍ଧକ ହୁଏତ ହୋଇଥାଇପାରେ, ଏଇ କଥା ମଧ୍ୟ ଆଲୋଚନା କରିଥିଲେ ଯେ ଯୋଉ ଜାଗାରେ ପ୍ରୋଜେକ୍ଟ ହେବା ପାଇଁ ଯାଉଛି ତା ପାଖରେ ଯେହେତୁ ବୁଢ଼ାବଳଙ୍ଗ ନଦୀ ଅନେକ ଅନେକ ଦୂରରେ ଅଛି, କିନ୍ତୁ ଏ ପାଣି ହୁଏତ କାଳେ ଯେତେବେଳେ ବନ୍ୟା ପ୍ଲାବିତ ହେବ ବା ସେତେବେଳେ ଆର କିଛି ପ୍ରଭାବ ପଡ଼ିବ କି ନାହିଁ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ସେ କଥା ମଧ୍ୟ ଜିଲ୍ଲାପାଳ ତାଙ୍କୁ ବୁଝାଇ ଦେଇଥିଲେ ଯେ ଯୋଉ ପାଣି ଆସିବ ସେ ପାଣି କୋଉ ନାଳ ଦେଇକି ନିଷ୍କାସିତ ହେବ, ସେ ସମ୍ପର୍କରେ ବୁଝେଇବା ପରେ ଗୋଟେ ପ୍ରକାର ସନ୍ତୋଷ ପ୍ରକଟ କରିଛନ୍ତି ଏହି ଆରବିଆଇର ଉଚ୍ଚ
କିନ୍ତୁ ରଶ୍ମିରଞ୍ଜନ, ଯେହେତୁ 150 ଏକର ଜମି ଅଧିଗ୍ରହଣ କରାଯିବ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ତ ଇଏ କୋଉ କିସମର ଜମି ଅଛି, ସ୍ଥାନୀୟ ଲୋକଙ୍କର ସହଯୋଗ ମିଳିବ ନା ନାହିଁ, ଏ ବାବଦରେ ବି କିଛି ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଇଛି କି?
ନିହାତି ଇଏ ଏକ ବଡ଼ ପ୍ରସଙ୍ଗ, କାରଣ ଆପଣ ଦେଖନ୍ତୁ ପୂର୍ବରୁ ଯେତେବେଳେ ଦୁଇଥର ଏହି ଟିମ୍ ଆସିଥିଲେ ସେତେବେଳେ ମଧ୍ୟ ସ୍ଥାନୀୟ ଲୋକମାନେ ଏହାକୁ ସ୍ୱାଗତ କରିଥିଲେ। କାରଣ ଆପଣ ଦେଖନ୍ତୁ ଅନ୍ୟ କୌଣସି କଳ ବା କାରଖାନା ପ୍ରତିଷ୍ଠା ହେଉନାହିଁ, ଇଏ ଆରବିଆଇର ଭାରତ ସରକାରଙ୍କର ଏକ ଯେତେବେଳେ ବଡ଼ ପ୍ରକଳ୍ପ ଏବଂ ଯୋଉ ଜାଗାରେ ପ୍ରତିଷ୍ଠା କରାଯାଉଛି ସେ ଯୋଉ 150 ଏକର ପାଖାପାଖି ଲ୍ୟାଣ୍ଡର ଆବଶ୍ୟକତା ଅଛି ତା ସମ୍ପୂର୍ଣ୍ଣ ରୂପେ ସରକାରୀ ଜାଗା। କିନ୍ତୁ ଯୋଉ ରାସ୍ତା ହବ, ତିଆରି ହବ, ନୂଆ ତିଆରି ହବ, ସେ ରାସ୍ତା 7.5 ଏକର ଜମି ଯାଉଛି, ପାଖାପାଖି 7.5ରୁ 8 ଏକର ଜାଗା ଯାଉଛି, ଯାହା ଆଜି ମଧ୍ୟ ସ୍ଥାନୀୟ ସରପଞ୍ଚ କହୁଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଏ ପ୍ରତିନିଧି ଦଳ ଆଲୋଚନା ମଧ୍ୟ କରିଥିଲେ। ତେଣୁ ସାଧାରଣତଃ ସ୍ୱତଃପ୍ରବୃତ୍ତ ଭାବରେ ସ୍ଥାନୀୟ ଲୋକମାନେ ଏହି ଜାଗା ଛାଡ଼ିଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ ମଧ୍ୟ ସେମାନେ କମ୍ପେନସେସନ ପାଇବେ। ତେଣୁ ଏଥିପାଇଁ ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏଇ ଯଦି ପ୍ରତି କାରଖାନା ବା ଯୋଉ କଳ ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି ପେପର ମିଲ୍, ଏହାଦ୍ୱାରା ଅନେକ ଲୋକ ଯୋଉ ଏହାର ପାଖାପାଖି ଲୋକମାନେ ମଧ୍ୟ କର୍ମନିଯୁକ୍ତି ପାଇବାର ଗୋଟେ ପ୍ରକାର ସୁଯୋଗ ସୃଷ୍ଟି ହୋଇପାରେ ଏବଂ ତା ସହିତ ଯେହେତୁ ଆରବିଆଇରେ ପ୍ରୋଜେକ୍ଟ ହେଲେ ଅନ୍ୟାନ୍ୟ ଯୋଉ ନିଯୁକ୍ତିର ସୁଯୋଗ ମଧ୍ୟ ରହିଛି, ତେଣୁ ସ୍ଥାନୀୟ ଲୋକମାନେ ଏହାକୁ ସ୍ୱାଗତ କରିଛନ୍ତି। ଏବଂ ଯେହେତୁ ଅଧିକାଂଶ ଜାଗା ସରକାରୀ ଜାଗା ହିଁ ଯାଉଛି, ଯୋଉ ପଡ଼ିଆଟି ଅଛି ସେ ପଡ଼ିଆ ଜାଗାଟି ହିଁ ଯାଉଛି, ତେଣୁ ଏଥିପାଇଁ ସାଧାରଣତଃ କୌଣସି ଜମି ଜମାର ପ୍ରତିବନ୍ଧକ ହେବ ନାହିଁ ବୋଲି ଆଶା କରାଯାଉଛି। ଏବଂ ସବୁଠାରୁ ଯାହା ବଡ଼ ପ୍ରତିବନ୍ଧକ କଥା ମୁଁ କହୁଥିଲି, ଯଦି ବନ୍ୟା ଅଞ୍ଚଳ କି ନୁହେଁ ଏ ସମ୍ପର୍କରେ ଯେତେବେଳେ ଆଲୋଚନା କରିଥିଲେ ଏବଂ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ସହଜରେ ବୁଝେଇ ଦେଇଥିଲେ, ଯେହେତୁ ପାଣି ଆସେ ନାହିଁ ଅଞ୍ଚଳକୁ ଏବଂ ଯୋଉ ପାଣି ଆସେ ବିଲର ପାଣି ତାକୁ ନିଷ୍କାସିତ ହେବା ପାଇଁ ପାଖରେ ଥିବା ନାଳ ମଧ୍ୟ ରହିଛି ଏବଂ ଜୋର ଗୁଡ଼ିକ ମଧ୍ୟ ରହିଛି, ଯୋଉ ଜୋର ଦେଇକି ପାଣି
ରଶ୍ମିରଞ୍ଜନ, ବଡ଼ କଥା ହଉଛି ଯାହା ଆପଣ କହୁଛନ୍ତି ସେମିତି କିଛି ଅସୁବିଧା ନାହିଁ, ସବୁ କିଛି ସୁରୁଖୁରୁରେ କରାଯାଇ ପାରିବ। କିନ୍ତୁ ଯାହା ଆପଣ କହୁଛନ୍ତି ଯେହେତୁ ବନ୍ୟା ପ୍ରଭାବିତ ଅଞ୍ଚଳ, ସିଏ ଏକ ବଡ଼ ଚ୍ୟାଲେଞ୍ଜ, ଏଥିପାଇଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହୋଇଛି, ତା ସହିତ ଇଲେକ୍ଟ୍ରିକ୍ ପାଣି ଏସବୁର କିଭଳି ବନ୍ଦୋବସ୍ତ ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ।